ଆଦାନୀ ଗ୍ରୁପ୍ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସମ୍ମୁଖରେ ରାଜ୍ୟ ରାଜପଥ 39 ଉପରେ ଜାତୀୟ ରାଜପଥ ପ୍ରାଧିକରଣର ରାୟପୁର ବିଶାଖାପାଟନମ 6 ଲେନ୍ ରାସ୍ତା ପ୍ରକଳ୍ପର ଆଦାନୀ ରୋଡ ଟ୍ରାନ୍ସପୋର୍ଟ କମ୍ପାନୀ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇବା ସମୟରେ ନିଶାଦ୍ରବ୍ୟ ସେବନ ନ କରିବା, ମୋବାଇଲରେ କଥା ନ ହେବା ଆଦି ଉପରେ ବୁଝାଇଥିଲେ। ଏହା ସହ କମ୍ପାନୀ ତରଫରୁ ଚାଳକମାନଙ୍କୁ ମାଗଣାରେ 30ଟି ହେଲମେଟ୍ ଓ 30ଟି ଫାଷ୍ଟ ଏଡ୍ କିଟ୍ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଏମ୍ବିପିଏଲ୍ କ୍ୟାମ୍ପଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ଏକ ମାସ ଧରି ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କମ୍ପାନୀର ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର, ବିକେଆରପିଏଲ୍ ସୁରକ୍ଷା ମୁଖ୍ୟ ଦେବେନ୍ଦ୍ର ମହାପାତ୍ର, ଏମ୍ବିପିଏଲ୍ ସୁରକ୍ଷା ମୁଖ୍ୟ ବାମଦେବ ସାମଲ, ବିକେଆରପିଏଲ୍ ସୁରକ୍ଷା ପରିଚାଳକ ରଞ୍ଜନ ଜେନା, ୟୁଏମ୍ଏସ୍ଏଲ୍ ସୁରକ୍ଷା ମୁଖ୍ୟ ଗୌରୀ ଶଙ୍କର ଗୌଡ଼ ଏବଂ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ଓ ଅନ୍ୟମାନେ ସାମିଲ ଥିଲେ।
अदानी ग्रुप हर समय, हर माह 24/7 सेफ्टी के प्रति कटिबद्ध है और काम करते हैं। हमारा कल्चर में ये रोड सेफ्टी माह एक विशेष प्रायोजन इसीलिए है, जो हम लोग जो भी काम कर रहे हैं उसको और अच्छे से काम करें, लोगों को जागृत करें। इस पूरे एक महीने में विभिन्न कार्यक्रमों के अनुसार, जैसा मैंने आपको बताया, इसमें हमने पोस्टर कंपटीशन, लोगों को स्लोगन कंपटीशन, अच्छे वर्कर को प्रोत्साहित करने के लिए उनको प्राइज़ देना, अच्छे ड्राइवर को प्राइज़ देना, ये सब हमारे सिस्टम में है और हम लोग इसको चालू रखते हैं। और ये केवल एक महीने के लिए नहीं है, पूरे महीने हम लोग देखते हैं, जो भी अच्छे हैं उनको हम लोग प्राइज़ देते हैं, उनको उत्साहित करते हैं हर माह में। लेकिन ये सुरक्षा माह है, इसमें स्पेशल कार्यक्रम, अवेयरनेस ज़्यादा हो, इसके लिए हम लोग ज़्यादा बड़े स्तर पर इसको काम करते हैं। और हमारा अदानी का ध्येय है, हम खुद भी बढ़ें, लोगों को भी बढ़ाएं, समाज को बढ़ाएं, सुरक्षित।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।